ଗଢ଼ି ତୋଳିବି ବୋଲିକି ସେଇଟା ବି ଆଶା ଆଉ ଭରସା ରହିଛି। ତ 2 ଦିନ ପୂର୍ବରୁ ମୁଁ ଆଉଟରେ ବସିଥିଲି, ସାର୍ ଫୋନ୍ କଲେ, ବ୍ୟସ୍ତ ଥିଲି। ମୁଁ ସାର୍ଙ୍କୁ ତା ପୂର୍ବରୁ ଜାଣିନଥିଲି, ଖାଲି ତାଙ୍କ ନାଁ ଶୁଣିଥିଲି। ସେ କହିଲେ, ଆମର ଏମିତି ଗୋଟେ ଆସର ହେବ, ବସନ୍ତ ବିଷୟରେ ଆପଣ କିଛି କହିବେ। କହିବାକୁ ସେମିତି କିଛି କଳା ନାହିଁ ନା କିଛି ନହେଲେ ତାହେଲେ ଲେଖା ଆଣିବେ, ପଢ଼ିବେ। ତ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡରେ ବସନ୍ତ ବିଷୟରେ ସନ୍ଧାନ ଅନ୍ୱେଷଣ ଆରମ୍ଭ ହୋଇଗଲା। ତ ଟିକେ ଲେଖିଛି, କିନ୍ତୁ ଆପଣମାନଙ୍କର ଭଳିଆ ସେଇ କ୍ୱାଲିଟିର ନାହିଁ।
ତାଠୁ ଅଧିକା କ୍ୱାଲିଟି
ଅଧିକା। ବିରହ ବସନ୍ତ। ବସନ୍ତ ପବନ ବାସ୍ନାରେ ମାଦକତା, ମନକୁ କରେ ଚଞ୍ଚଳ, ଭରିଦିଏ ଉନ୍ମାଦତା। କାହିଁକି କେଜାଣି ତୁମ ସାନ୍ନିଧ୍ୟର ଉତ୍ସୁକତା ବାଧ୍ୟ କରେ ମୋତେ ଲେଖିବା ପାଇଁ କବିତା। କହିଥିଲ ତୁମେ ଆସିବ ବୋଲି ଏଇ ବସନ୍ତ ଋତୁରେ, ଭରିବ ଉମଙ୍ଗ ବୋଳି ହୋଲିର ରଙ୍ଗ ମୋ ଦେହରେ। ମନ ତରଣୀ ମୋର ନାଚି ନାଚି ଯାଏ ତୁମ ଭାବନା ଲହରୀରେ, ନିଜ ସତ୍ତା ହଜେଇ ଦେବାକୁ ଚାହେଁ ତୁମ ପ୍ରେମ ଚକା ଭଉଁରୀ। ତୁମ ବିନା ଏଇ ମଳୟ ଦାଉ ସାଜେ ବୈଶାଖ ଝାଞ୍ଜି ପରି। ତୁମ ବିନା ଏଇ ମଳୟ ଦାଉ ସାଜେ ବୈଶାଖ ଝାଞ୍ଜି ପରି। କାକର ଭିଜା ଶୀତୁଆ ସକାଳ କଷ୍ଟ ଦିଏ ଅଗ୍ନି ଶିଖାଟିଏ ପରି। ଉତ୍ତପ୍ତ ମନ ମୋ ଆର୍ତ୍ତ ହୁଏ ଶୁଷ୍କ ଧରଣୀ ପରି। ଥରେ ଆସି ପ୍ରେମ ବର୍ଷା କରିଦେଇ ଯାଅ, ଚାହିଁ ବସିଛି ମୁଁ ଚାତକ ପକ୍ଷୀଟି ପରି।
ବଢ଼ିଆ ହେଇଛି।